କେନ୍ଦ୍ରାପଡ଼ାର ପ୍ରସିଦ୍ଧ ସିଦ୍ଧ ବଳଦେବଜୀଉ ମନ୍ଦିରରେ ଦେଖିବାକୁ ମିଳିଛି ଗୁରୁତର ଅବ୍ୟବସ୍ଥା। 40ରୁ 45 ଡିଗ୍ରୀ ତାପମାତ୍ରା ମଧ୍ୟରେ ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁ ଖରାରେ ହେଉଛନ୍ତି ହନ୍ତସନ୍ତ। ପାନୀୟ ଜଳ ଏବଂ ଛାଇ ବ୍ୟବସ୍ଥାର ଅଭାବ ପ୍ରଶ୍ନ ଉଠାଇଛି ଜିଲ୍ଲା ପ୍ରଶାସନ ଉପରେ। କେନ୍ଦ୍ରାପଡ଼ାର ଏହି ପ୍ରସିଦ୍ଧ ଧାର୍ମିକ ପୀଠକୁ ପ୍ରତ୍ୟେକ ଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ଶତାଧିକ ଭକ୍ତ ଆସନ୍ତି। କିନ୍ତୁ ଗ୍ରୀଷ୍ମ ପ୍ରବାହ ମଧ୍ୟରେ ମନ୍ଦିର ପରିସରରେ ମୌଳିକ ସୁବିଧାର ଅଭାବ ଦେଖିବାକୁ ମିଳିଛି। ପିଇବା ପାଣିର ସଠିକ୍ ବ୍ୟବସ୍ଥା ନାହିଁ। ଯେଉଁ ନଳ ରହିଛି, ସେଠାରେ ମଧ୍ୟ କେବଳ କିଛି ସମୟ ପରେ ପାଣି ବନ୍ଦ ହୋଇଯାଉଛି। ଲମ୍ବା ଲାଇନରେ ଛିଡ଼ା ହୋଇ ଦର୍ଶନ ପାଇଁ ଭକ୍ତ ଅପେକ୍ଷା କରୁଥିବା ବେଳେ ଉପରେ ଛାଇ ବ୍ୟବସ୍ଥା ଟିକିଏ ବି ନାହିଁ। ତଳେ ପାଣି ପଟ୍ଟି କିମ୍ବା ଥଣ୍ଡା ବ୍ୟବସ୍ଥା ନଥିବାରୁ ତତଲା ମାଟିରେ ଭକ୍ତଙ୍କ ପାଦ ଜଳିଯାଉଥିବା ଅଭିଯୋଗ ହେଉଛି।
ପାଣି ତ ମାନେ ଗୋଡ଼ ତ ତାତି ଫୋଟକା ହେଇଯାଉଛି, ଚାଲିପାରୁନୁ। ହଁ, କିଛି ପଡ଼ିନି, କିଛି ପାପ କିଛି ମାନେ ପଡ଼ିନାହିଁ, କିଛି ପଡ଼ିନାହିଁ। ଫାଙ୍କାରେ ଆମେ ମାନେ ଚାଲିକି ଯାଇପାରୁନୁ ମନ୍ଦିରକୁ ଠାକୁର ଦର୍ଶନ କରିବା ପାଇଁ। ହଁ।
ଧାଡ଼ି ରହିଲେ କେମିତି ଖରା ଆପଣଙ୍କୁ ଲାଗୁଛି? ଉପରେ କିଛି
ଆଜ୍ଞା, ନା, ଭିତରକୁ, ମନ୍ଦିର ଭିତରକୁ ଗଲେ ସୁବିଧା ଅଛି।
ଧାଡ଼ିରେ ଫାଷ୍ଟ ଯିବା ପାଇଁ, ଭିତରେ ପ୍ରବେଶ କରିବା ପାଇଁ କେମିତି କ'ଣ ଲାଗୁଛି ଆପଣଙ୍କୁ? ଉପରେ ତ କିଛି ବ୍ୟବସ୍ଥା ନାହିଁ।
ନାଇଁ, କିଛି ବ୍ୟବସ୍ଥା ନାହିଁ। ନା, ମୁଁ ସେ କଥା ଦେଖିନି, ଯାଇ କହିପାରିବୁନି। ଆମେ ତ ପାଣି ବୋତଲ ନେଇକି ଆସିଥିଲୁ। ଆମେ ପାଣିର କିଛି ବ୍ୟବସ୍ଥା, ଆମେ ନିଜ ବ୍ୟବସ୍ଥା ନିଜେ କରୁଛୁ ଆଜ୍ଞା।
ପ୍ରଶାସନ ବ୍ୟବସ୍ଥା ତାହେଲେ ଏଠି ନାହିଁ ନଥିବା ଜଣାପଡୁଛି।
ନା, ମୁଁ ଆଜ୍ଞା।
ପ୍ରଶାସନ ବ୍ୟବସ୍ଥା କିଛି ନଥିବା ଜଣାପଡୁଛି।
ନା, ଥିବ, ଥାଇପାରେ କିଛି, ମୁଁ ସେ କଥା ନଜର ନାହିଁ। ଆମେ ତ ନିଜେ ବ୍ୟବସ୍ଥା ନିଜେ କରିକି ଆଣିଛୁ।
ପ୍ରଶାସନର ଅବହେଳା ଯୋଗୁଁ ଏଠି ବଳି ପଡ଼ିଛି ଶ୍ରଦ୍ଧାଳୁଙ୍କ ଜୀବନ। ଶ୍ରଦ୍ଧାଳୁମାନେ ଖରାରେ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ଆମେ ପହଞ୍ଚିଛୁ ବଳଦେବଜୀଉ ମନ୍ଦିରରେ। ପ୍ରଶାସନ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନଙ୍କ ଦ୍ୱାରା କୌଣସି ପାନୀୟ ଜଳ ହେଉ କିମ୍ବା ତଳେ ପାଣି ପଟି ପକାଯାଉ କିମ୍ବା ଉପରେ ପାଲ ବାନ୍ଧି ଶ୍ରଦ୍ଧାଳୁମାନଙ୍କୁ ସୁରକ୍ଷା ଦେବା ପାଇଁ କୌଣସି ଜିଲ୍ଲା ପ୍ରଶାସନ ପକ୍ଷରୁ ଏଠି କରାଯାଇ ନାହିଁ। ଶ୍ରଦ୍ଧାଳୁମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। କାହିଁକି ଏମିତି ଅବହେଳା କରିଛନ୍ତି ପ୍ରଶାସନ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ତେବେ ପ୍ରଚଣ୍ଡ ଖରାରେ ଭକ୍ତମାନେ ଲମ୍ବା ଲାଇନରେ ଛିଡ଼ା ହେବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନା ଅଛି ପାଣିର ସୁବିଧା ଆଉ ନା ଅଛି ମୁଣ୍ଡ ଉପରେ ଟିକିଏ ଛାଇ। ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠୁଛି, ଯଦି କୌଣସି ଅଘଟଣ ଘଟେ ସେଥିପାଇଁ ଦାୟୀ କିଏ ହେବେ? ଭକ୍ତମାନେ ତୁରନ୍ତ ପାନୀୟ ଜଳ, ଛାଇ ଓ ତାପ ନିୟନ୍ତ୍ରଣ ବ୍ୟବସ୍ଥା କରିବାକୁ ଦାବି କରିଥିବା ବେଳେ ଜିଲ୍ଲା ପ୍ରଶାସନ କେବେ ଏନେଇ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାକୁ ହିଁ ଅପେକ୍ଷା।
ମନ୍ଦିରରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ଖରାର ପ୍ରକୋପରେ ଏଠି ହନ୍ତସନ୍ତ ଶ୍ରଦ୍ଧାଳୁ ଭକ୍ତ। କାହିଁକି ପ୍ରଶାସନଙ୍କ ଦ୍ୱାରା ହେଇପାରୁନି ପାନୀୟ ଜଳ ବ୍ୟବସ୍ଥା? ଯେଉଁଠି ପାନୀୟ ଜଳ ଅଛି, ସବୁ ଖରାପ ହେଇପଡ଼ିଛି। ଏଠି ମାନେ ଯିବା ପାଇଁ ଲୋକଙ୍କ ଗୋଡ଼ ପଡ଼ିଯାଉଛି। ପ୍ରଶାସନର ପାଣି ପଟି ତଳେ ପକାଇବାର ବ୍ୟବସ୍ଥା ନାହିଁ କିମ୍ବା ପ୍ରଶାସନର ଉପରେ ପାଲର ବ୍ୟବସ୍ଥା ନାହିଁ। କାହିଁକି ଏମିତି ଅବସ୍ଥା କରିଛି ଜିଲ୍ଲା ପ୍ରଶାସନ?
କେନ୍ଦ୍ରାପଡ଼ାରୁ ସରୋଜ ପାଣିଙ୍କ ରିପୋର୍ଟ, UBC news.